ଜୁଲାଇ ୩ ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଉ ଆଜି ୧୬ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜୁନ୍ ୩୦ ଆଉ ଜୁଲାଇ ୧ ତାରିଖରେ ଭୀଷଣ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ମୌସୁମୀ ପ୍ରଭାବରେ ରାଜସ୍ଥାନରେ ଅବିଶ୍ରାନ୍ତ ବର୍ଷା, ବେହାଲ କଲା ଜଳବନ୍ଦୀ ସ୍ଥିତି। ସହରରେ ବର୍ଷା ପାଣି ଲହଡ଼ି ଭାଙ୍ଗିଲା, କେଉଁଠି ଲୋକଙ୍କ ଘରେ ପଶିଲା ତ ଆଉ କେଉଁଠି ବୁଡ଼ିଲା ମନ୍ଦିର। ଜୈସଲମେରରେ କିଛି ସମୟ ବର୍ଷାରେ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା। ଫଳରେ ସାଂଘାତିକ ପ୍ରଭାବିତ ହୋଇଥିଲା ଜୀବନଯାତ୍ରା। କେଉଁଠି ପାଣି ସୁଅରେ ଗାଡ଼ି ଅଟକିଥିଲା ତ ଆଉ କେଉଁଠି ଯିବା ଆସିବାରେ ଅସୁବିଧା ଭୋଗିଥିଲେ ଲୋକେ। ସହରର ଗଳି କନ୍ଦିରେ ପାଣିର ପ୍ରବଳ ସୁଅ ଦେଖିବାକୁ ମିଳିଥିଲା। ସେହିପରି ଜୈସଲମେରରେ ଥିବା 1500 ବର୍ଷର ଚୁନ୍ଧି ଗଣେଶ ମନ୍ଦିରରେ ବି ପଶିଥିଲା ବର୍ଷା ପାଣି। ମନ୍ଦିର ପାଖରେ ଥିବା ଅଞ୍ଚଳରେ ପ୍ରବଳ ବେଗରେ ବଢ଼ି ପାଣି ଆସିଥିଲା। ଗତ 24 ଘଣ୍ଟାରେ ମୌସୁମୀ ବାୟୁ ରାଜସ୍ଥାନର ବିଭିନ୍ନ ଅଞ୍ଚଳକୁ ଅଗ୍ରସର ହୋଇଛି। ଏହାର ପ୍ରଭାବରେ ଜୟପୁର ଆଉ ସୁରତଗଡ଼ ଜିଲ୍ଲାରେ ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।